ଏହା ଭିତରେ ବିତିଲାଣି 26 ଦିନ, ହେଲେ ମିଳୁନି ଝିଅର ପତା। ମୋ ଝିଅ ନ ମିଳିଲେ ମୁଁ ବଞ୍ଚିକି କ'ଣ କରିବି? ମୋ ଜୀବନ ମୁଁ ଏଇଠି ଶେଷ କରିଦେବି। ଏ ଗୁହାରି ଗୋଟେ ଅସହାୟ ମାଆର। ଘଟଣା ଘଟିବାର 4 ସପ୍ତାହ ହେବାକୁ ବସିଲାଣି, ହେଲେ ନାବାଳିକାର କିଛି ବି ଖୋଜ ଖବର ମିଳୁନାହିଁ। ପରିବାର ଲୋକେ ଥାନାଠାରୁ ଆରମ୍ଭ କରି ଏସ୍ଡିପିଓ, ଏସ୍ପିଓ, ମହିଳା କମିଶନଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କିଛି ସୁଫଳ ମିଳିନାହିଁ। ଏଭଳି ଅଭିଯୋଗ ଆସିଛି ପୁରୀ ଜିଲ୍ଲାର କଣାସ ଥାନା ଅନ୍ତର୍ଗତ ଜଙ୍ଘାର ଗାଁରୁ। ନାବାଳିକାଙ୍କ ମା ଶୈଳବାଳା ପୃଷ୍ଟିଙ୍କ ଅଭିଯୋଗ ଅନୁଯାୟୀ, ଗତ ଜୁନ୍ 20 ତାରିଖରେ ସମସ୍ତେ ଖାଇ ପିଇ ଶୋଇଥିଲେ। ସେ ପରିସ୍ରା କରିବା ପାଇଁ ଉଠିବା ସମୟରେ ତାଙ୍କ ଦାଣ୍ଡ ଦୁଆର ଖୋଲା ଥିବା ସହ 14 ବର୍ଷର ଝିଅ ଘରେ ନଥିବା ଜାଣିବାକୁ ପାଇଥିଲେ। ତେବେ ଘଟଣାକୁ ନେଇ ମାର ରହିଛି ବଡ଼ ଅଭିଯୋଗ। ସେ କହିଛନ୍ତି, ତାଙ୍କ ଗାଁର ଜଣେ ଯୁବକ ଝିଅକୁ ପୂର୍ବରୁ ଅଶ୍ଳୀଳ ଇଙ୍ଗିତ କରୁଥିଲା। ସ୍କୁଲ ଯିବା ବାଟରେ ବହୁତ ହଇରାଣ ହରକତ କରୁଥିଲା। ସମ୍ପୃକ୍ତ ଯୁବକ ଗାଁର ଅନ୍ୟ ଜଣେ ଯୁବକଙ୍କ ସହ ମିଶି ଘଟଣା ଦିନ ରାତିରେ ତାଙ୍କ ନାବାଳିକା ଝିଅକୁ ବାଇକ୍ ଯୋଗେ ନେଇଯାଇଥିବା ସେ ଅଭିଯୋଗ କରିଛନ୍ତି। ଏନେଇ ଗତ 21 ତାରିଖରେ କଣାସ ଥାନାରେ ପରିବାର ତରଫରୁ ଲିଖିତ ଅଭିଯୋଗ ହୋଇଛି।
ଜୁନ୍ 19 ତାରିଖ ରାତି 12ଟାରେ ଭାଣିଜୀ ଏମିତି ନିଖୋଜ ଅବସ୍ଥାରେ କିଏ ତାକୁ ନେଇଗଲେ, ପଳେଇଗଲା, ଏସବୁ ଖବର ପାଇଲି। ଭଉଣୀ ମୋତେ ଫୋନ୍ କଲା। ମୁଁ କହିଲି ହଉ, ସକାଳ ପାଉ, ଆମେ ଖୋଜାଖୋଜି ଯାହା କଲୁ, କେଉଁଠି କିଛି ପାଇଲୁନୁ। ତାପରେ ସକାଳେ ବର୍ତ୍ତମାନ ଆସିକି କଣାସ ଥାନାରେ ଏଫଆଇଆର୍ କଲୁ। ଯେ ସାର୍, ବର୍ତ୍ତମାନ ମୁଁ ଭଉଣୀକି ପଚାରିଲି, ଭଉଣୀ, ୟାକୁ କିଏ କିଏ କ'ଣ ତୁ ଜାଣିଛୁ ଏ ବାବଦରେ? ନା, ସେ କହିଲା ସାଗର ସାହୁ, ତାଙ୍କ ଆଗ ଦୁଆରୀ ସାଗର ସାହୁ ଆଉ ଅମରଜିତ ସାହୁ ହେଉଛି ତାର ଗୋଟେ ସାଙ୍ଗ, ଏଇ ଦୁଇ ଜଣ ମିଶିକିରି ଝିଅକୁ ନେଇଛନ୍ତି। ଆଉ ଝିଅ ରାତିରେ ଥିଲା, କିନ୍ତୁ ରାତିରେ ମୁଁ ଯେତେବେଳେ ଉଠେ ପରିସ୍ରା କରିବାକୁ, ଦେଖିଲା ଆସି ଦାଣ୍ଡ ଦୁଆର ଖୋଲା। ତେଣୁକରି ଝିଅ ବର୍ତ୍ତମାନ ନାହିଁ। ଆମେ କଣାସ ଥାନାରେ ପହଞ୍ଚିଲୁ ଏବଂ ଏଫଆଇଆର୍ ଏଇ ଦୁଇ ଜଣ ସହଯୋଗୀ କିଏ ସେ ମାନେ ସାଗର ସାହୁ ଏବଂ ଅମରଜିତ ସାହୁ, ଉଭୟଙ୍କ ନାଁରେ ଆମେ ଏଫଆଇଆର୍ ବୁକ୍ କଲୁ। ତାପରେ ଏପଟେ ଯାଇଥିଲୁ ଭୁବନେଶ୍ୱର ଆମର ମହିଳା କମିଶନର ଆଉ କେଉଁଠିକି ଯାଇଥିଲୁ, ହଁ, ଡିଏସ୍ପି, ପିପିଲି ଡିଏସ୍ପି ଦୁଇଥର ଯାଇଥିଲୁ। ସେ ବି କହିଲେ ନାଇଁ, ଆପଣଙ୍କ କଥା ବୁଝା ହେବ। ସେ ଆମ ଆଗରେ ଫୋନ୍ କରିବେ କଣାସ ଥାନାକୁ। କଣାସ ଥାନା ସେଇଠୁ ଆଇଆଇସି ଯିଏ ଥିଲେ ଜୁଜିଆର ସିଂ, ସେ କହିଲେ ହଁ, ସେ କଥା ଆମେ ବୁଝୁଛୁ, ଆମେ ଯାଇକି ତାଙ୍କ ଗାଁରେ ଇଏ କରୁଛୁ, ବୁଲାବୁଲି କରି ଆସୁଛୁ, ତାଙ୍କ ବାପା ବୋଉଙ୍କୁ ଆଣିକି ବସେଇଛୁ। ମୁଁ ସେଇଠୁ ସନ୍ଧ୍ୟାବେଳକୁ ଯାଇ ପଚାରେ, ସାର୍, କ'ଣ ହେଲା ଆମ କେସ୍? ନା ନାଇଁ, ଆମେ ସବୁ ବର୍ତ୍ତମାନ ସେ ଷ୍ଟେପ୍ ନେଉଛୁ, ଆପଣ କିଛି ଆମେ ଝିଅକୁ ଧରିବାଟା ଫାଇନାଲ୍। ଆଜି ହେଲା ଆମର 16 17 ତାରିଖ, 14 ତାରିଖ ଦିନ ଦେଖା ହେଇଥିଲୁ ଏସ୍ପି ଅଫିସରେ। ତାଙ୍କୁ ଆମେ ଆବେଦନ ପତ୍ର ଦେଇଥିଲୁ। ସେ ବି ସେଦିନ ଏସ୍ପି ନଥିଲେ, ଡିଏସ୍ପି ଥିଲେ। ସେ ସେଇଠୁ କହିଲେ ଯେ ଆଡ଼ିସନାଲ୍ ଏସ୍ପି, ସେ କହିଲେ ଯେ ଆମେ ଏ ବାବଦରେ କଣାସ ଥାନାକୁ କହୁଛୁ, ନିଶ୍ଚିତ ତଦନ୍ତ ହେବ ଏବଂ ପିଲା ତୁମେ ତୁମର ପାଇବ। କିନ୍ତୁ ଏପର୍ଯ୍ୟନ୍ତ କୌଣସି କଥା ଆମେ ତାର ଠିକ୍ ଠିକଣା ପାଇବାକୁ ନାହୁଁ।
ତେବେ ଏହାରି ମଧ୍ୟରେ ଘଟଣାକୁ 26 ଦିନ ବିତିଯାଇଥିଲେ ମଧ୍ୟ ନାବାଳିକା ଝିଅର କୌଣସି ଖୋଜ ଖବର ମିଳିନାହିଁ। ନାବାଳିକା ଘରୁ ଗଲାବେଳେ ନୀଳ ଛିଟ ରଙ୍ଗର ସାର୍ଟ ଓ ନୀଳ ରଙ୍ଗର ଜିନ୍ ପ୍ୟାଣ୍ଟ ପିନ୍ଧିଥିଲା ବୋଲି କହିଛନ୍ତି ପରିବାର ଲୋକେ। ଏନେଇ କଣାସ ଥାନା ପୋଲିସ କୌଣସି ସହଯୋଗ କରୁନଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ମୋର 14 ବର୍ଷ 9 ମାସର ଝିଅକୁ ଆମ ଆଗ ସାମ୍ନା ସାଗର ସାହୁ ମୋ ଝିଅକୁ ନେଇଯାଇଛି। ସେ ଛୋଟ ପିଲା, କିଛି ଜାଣିନି, ତାକୁ କ'ଣ କହିକି ଫସେଇକି ନେଇ ଚାଲିଯାଇଛି। 26 ଦିନ ହେଲା। ମୁଁ କଣାସ ଥାନାକୁ ଧାଇଁ ଧାଇଁ ମୋ ଗୋଡ଼ ରହିଗଲାଣି। ମୁଁ ଗଲି ଡିଏସ୍ପି ପିପିଲି, ପିପିଲି ବାଲା ବି କହିଲେ ଖୋଜିକି ମା ଆମେ ଦେଇଦେବୁ, ସେ ବି କିଛି ଦେଲେନି। ମୁଁ ପୁଣି ଆସିଲି ପୁରୀ ଏସ୍ପି, ଏସ୍ପି ସାଙ୍ଗକୁ ସାର୍ଙ୍କୁ କହିଲି, ସାର୍ ବି ସେ କହିଲେ ଆମେ ଖୋଜିକି ଦେଇଦେବୁ। କିନ୍ତୁ ମୁଁ ଧାଇଁ ଧାଇଁ ହତାଶ ହେଲାଣି, କିନ୍ତୁ ମୋ ଝିଅକୁ ଏପର୍ଯ୍ୟନ୍ତ ମୋତେ କେହି ଦେଉନାହାନ୍ତି ଆଣିକି। ମୋ ଝିଅକୁ ନଦେଲେ ମୁଁ ଆତ୍ମହତ୍ୟା କରିଦେବି। ମୋ ଝିଅ ମୋର ଦରକାର, ମୋ ଝିଅକୁ ମୁଁ ଦେଖିବି। ମୋ ଝିଅକୁ ସେ ମାରିଲାଣି କି ରଖିଛି କ'ଣ, ମୁଁ କିଛି ଜାଣିବାକୁ ନାହିଁ। ପୁଲିସ ନା ମୋତେ କିଛି ସପୋର୍ଟ କରୁନାହାନ୍ତି। ମୁଁ ଧାଇଁ ଧାଇଁ ତାଙ୍କ ପାଖକୁ ହତାଶ ହେଲାଣି। ମୋର ଛୋଟ ପିଲା ସିଏ। ଆମେ 27 ଦିନ ହେଲା ଖିଆ ପିଆ ନାହିଁ। ଆମେ ସେଇ ଝିଅକୁ ଝିଅ କଥା ଭାବି ଭାବି ଆମର ଚୁଲି ଘରେ ଚୁଲି ଜଳୁନାହିଁ। ମହିଳା କମିଶନରେ ବି ଦେଲି, ସେମାନେ କିଛି ମୋତେ ଦେଉନାହାନ୍ତି ସନ୍ଧାନ ମୋ ଝିଅର।
ପରିବାର ଲୋକେ ଥାନାଠାରୁ ଆରମ୍ଭ କରି ଏସ୍ଡିପିଓ, ଏସ୍ପି ଓ ମହିଳା କମିଶନଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କିଛି ସୁଫଳ ମିଳିନାହିଁ। ଏଭଳି ଅଭିଯୋଗ ଆସିଛି ପୁରୀ ଜିଲ୍ଲାର କଣାସ ଥାନା ଅନ୍ତର୍ଗତ ଜଙ୍ଘାର ଗାଁରୁ। ପୁରୀରୁ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।